ଏଟିଏମ୍ କାଉଣ୍ଟରରୁ 14 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ହସ୍ପିଟାଲ ସମ୍ମୁଖରେ ଥିବା ଏଟିଏମ୍ କାଉଣ୍ଟରରୁ 14,80,500 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଗ୍ୟାସ୍ କଟର ଦ୍ୱାରା ଏଟିଏମ୍ ମେସିନ୍କୁ କାଟି ଟଙ୍କା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଆଜି ଏନେଇ Khariar State Bank manager Debiprasad Mishra Khariar ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖଡ଼ିଆଳ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଘଟଣାରେ ତଦନ୍ତ ଜାରି ରଖିଥିବା ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଆମର ମିଶନ ହସ୍ପିଟାଲ ସାମ୍ନାରେ ଯେଉଁ ଗୋଟେ ATM ଅଛି, ସେଠି ରାତିରେ କିଏ ଦୁର୍ବୃତ୍ତ ତାକୁ ଗ୍ୟାସ୍ କଟର କିମ୍ବା କେଉଁଥିରେ କାଟିଛି, ତାକୁ କାଟିକି ସବୁ ପଇସା ଚୋରି କରି ନେଇଛି। ଆମର ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିଲା ରାତି 8:40ରେ, ଯେତେବେଳେ ବାଲାନ୍ସ ଥିଲା 14,80,500। ତାପରେ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ବର୍ତ୍ତମାନ FIR ଦେଉଛୁ।
ଖରିଆର SBI main ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ଯେଉଁଟା ଆମର ମିଶନ ହସ୍ପିଟାଲ ଅଛି, ତା ସମ୍ମୁଖରେ ଥିବା ATM ଯେଉଁ କାଉଣ୍ଟର ଦୁଇଟି ରହିଛି, ତନ୍ମଧ୍ୟରୁ ଗୋଟେ କାଉଣ୍ଟରରେ କିଛି ଦୁର୍ବୃତ୍ତ ଗତକାଲି ରାତିରେ ଗ୍ୟାସ୍ କଟର ସାହାଯ୍ୟରେ କାଟିକି ସେଥିରେ ଥିବା ଟଙ୍କା ଚୋରି କରି ନେଇଛନ୍ତି। ଯାହା ଅଭିଯୋଗ ହିସାବରେ 14,80,500 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି ଆମ ପାଖରେ। ଏହି ସଂକ୍ରାନ୍ତରେ ଆମର ଖରିଆର ଥାନାରେ କେସ୍ ରୁଜୁ ହୋଇଛି, 457 ନମ୍ବର କେସ୍ର ବର୍ତ୍ତମାନ ତଦନ୍ତ ଜାରି ରହିଛି।